ସମସ୍ତଙ୍କୁ ନୂତନ ଭାବେ ଜନ୍ମ ନେଉଥିବା ଶିଶୁ ଯୀଶୁଙ୍କ ମଧୁର ନାମରେ ବଡ଼ଦିନର ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଏ। ଈଶ୍ୱରଙ୍କର ଅବର୍ଣ୍ଣନୀୟ ଦାନ ନିମନ୍ତେ ତାହାଙ୍କର ସ୍ତୁତିବାଦ ହେଉ। ଆମ୍ଭେ ତାଙ୍କରି ସେହି ଅସୀମ ଦୟା ହେତୁ ଏହି ବର୍ଷର ଶେଷ ମାସର ଶେଷ ସପ୍ତାହରେ ଜୀବିତମାନଙ୍କ ମଧ୍ୟରେ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ପାଳନ କରିବା ନିମନ୍ତେ ସୁଯୋଗ ପାଇଛୁ। ପ୍ରିୟ ବନ୍ଧୁମାନେ, ମୁଁ ଅରୁଣ କୁମାର ସୁନା ଆପଣମାନଙ୍କ ନିକଟରେ ଏହି ବର୍ଷର ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ କିପରି ପାଳନ କରିବେ ସେ ବିଷୟରେ ସମ୍ୟକ ଧାରଣା ଦେବା ନିମନ୍ତେ ପ୍ରୟାସ କରିଛି। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପ୍ରଭୁଙ୍କଠାରୁ ଅନୁଗ୍ରହ ପାଆନ୍ତୁ। ତ ଆଜିର ମୁଖ୍ୟ ପ୍ରସଙ୍ଗ ହେବ ଶୁଭ ବଡ଼ଦିନ। ଶୁଭ ବଡ଼ଦିନ। ପ୍ରିୟ ବନ୍ଧୁମାନେ, ମଣ୍ଡଳୀର କ୍ୟାଲେଣ୍ଡରରେ ଡିସେମ୍ବର 25 ତାରିଖକୁ ବଡ଼ଦିନ ବୋଲି କୁହାଯାଏ। ଏହି ତାରିଖର ସଠିକତା ବିଷୟରେ ଅନେକ ବାଦ ବିବାଦ ରହିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ମାତ୍ର ବିଶେଷ ବିଷୟ ଏହି ଯେ ତ୍ରିଏକ ଈଶ୍ୱରଙ୍କ ଦ୍ୱିତୀୟ ପୁତ୍ର ପ୍ରଥମ ବଡ଼ଦିନରେ ରକ୍ତ ମାଂସ ବିଶିଷ୍ଟ ଶରୀର ଧାରଣ କରି ଜଗତରେ ପ୍ରବେଶ କଲେ। ତାହାଙ୍କର କାହାଣୀ ହିଁ ଇତିହାସ। ସେଇ ହିଁ ଇତିହାସକୁ ଖ୍ରୀଷ୍ଟପୂର୍ବ ଅର୍ଥାତ୍ BC ଓ ଖ୍ରୀଷ୍ଟାବ୍ଦରେ AD ବିଭକ୍ତ କରିଛନ୍ତି। ଖ୍ରୀଷ୍ଟଙ୍କର ଜନ୍ମକୁ କୌଣସି ଏକ ନିର୍ଦ୍ଧାରିତ ଦିନରେ ବିଶେଷ ଭାବରେ ପାଳନ କରିବା କୌଣସି ପ୍ରକାରେ ଶାସ୍ତ୍ର ବିରୁଦ୍ଧ ନୁହେଁ। ଯିଏ ଗୋଟିଏ ଦିବସକୁ ଏକ ବିଶେଷ ଦିବସ ରୂପେ ମାନେ, ସେ ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ କରେ। ପୁଣି ଯିଏ କରେ ନାହିଁ, ସେ ପ୍ରଭୁଙ୍କ ପାଇଁ କରେ ନାହିଁ। ତାହା ଲେଖା ଅଛି ରୋମୀୟ ପୁସ୍ତକ 14 ଅଧ୍ୟାୟ 6 ପଦରେ। ବଡ଼ଦିନ ଉତ୍ସବ ପାଳନ କରିବା ବା ନ କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। ତେଣୁ ଏ ବିଷୟରେ ଆମେ ପରସ୍ପରକୁ ଆଉ ବିଚାର ନ କରୁ। କିନ୍ତୁ ଆମେ ବଡ଼ଦିନ କିପରି ଭାବରେ ପାଳନ କରୁ ତାହା ଗୁରୁତ୍ୱପୂର୍ଣ୍ଣ। ଅନେକ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ବଡ଼ଦିନ ଏକ ମଦ୍ୟପାନ ଓ ଆମୋଦ ପ୍ରମୋଦର ଦିନ ହୋଇଥାଏ, ଯାହାକି ବେଥଲିହିମର ଶିଶୁଙ୍କ ପ୍ରତି ଅସମାନ। ଆମର ଉତ୍ସବ ପାଳନ ମଧ୍ୟରେ ନୂତନ ପୋଷାକ ଓ ଉତ୍ତମ ଖାଦ୍ୟ ଅନ୍ତର୍ଭୁକ୍ତ ହୋଇପାରେ, କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନର ବିଷୟ ନୁହେଁ, ମାତ୍ର ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଅଟେ। ରୋମୀୟ ପୁସ୍ତକ 14 ଅଧ୍ୟାୟ 17 ପଦ। ପ୍ରଥମ ବଡ଼ଦିନରେ ମେଷପାଳକମାନଙ୍କ ପ୍ରତି ନବଜାତ ଶିଶୁଙ୍କ ସମ୍ବନ୍ଧରେ ହୋଇଥିବା ସ୍ୱର୍ଗୀୟ ବାଣୀକୁ ସେମାନେ ବହୁଳ ଭାବରେ ଚତୁର୍ଦିଗରେ ଘୋଷଣା କଲେ। ଲୂକ 2 ଅଧ୍ୟାୟ 17 ପଦ। ବଡ଼ଦିନ ସମୟକୁ ଏକ ଉଦ୍ଯୋଗପୂର୍ଣ୍ଣ ପ୍ରଚାରରେ ପରିଣତ କରିବା ଆବଶ୍ୟକ। ସଂକୀର୍ତ୍ତନ ଦଳ ଖ୍ରୀଷ୍ଟୀୟ ପରିବାରଗୁଡ଼ିକୁ ଯିବା ପରିବର୍ତ୍ତେ ବସ୍ତି, ଗ୍ରାମ ଓ ରାସ୍ତା କୋଣଗୁଡ଼ିକୁ ଯାଇ ଅଣଖ୍ରୀଷ୍ଟିଆନମାନଙ୍କୁ ବଡ଼ଦିନର ସମ୍ବାଦ ପ୍ରଚାର କରିବା ଅତି ଉତ୍ତମଜନକ ହେବ। ପୁଣି ମେଷପାଳକ ଗୁଡ଼ିକ ଈଶ୍ୱରଙ୍କ ଧନ୍ୟବାଦ ଓ ପ୍ରଶଂସା କରୁଥିଲେ। ଲୂକ 2 ଅଧ୍ୟାୟ 20 ପଦ। ବଡ଼ଦିନର ସମୟ ଆରାଧନା ଓ ଈଶ୍ୱରଙ୍କର ଅବର୍ଣ୍ଣନୀୟ ଦାନର ଅଧିକ ପ୍ରଶଂସାର ସମୟ ହେଉ। ଯଦି ଖ୍ରୀଷ୍ଟ ଆସିନଥାନ୍ତେ, ଆମ ନିମନ୍ତେ ତାହା କେତେ ଶୋଚନୀୟ ବିଷୟ ହୋଇନଥାନ୍ତା। ଖ୍ରୀଷ୍ଟଙ୍କର ପ୍ରଥମ ଆଗମନକୁ ସ୍ମରଣ କଲାବେଳେ ଆମେ ତାଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେଉ। 2021 ବର୍ଷ ପରେ ମଧ୍ୟ ତାଙ୍କର ପ୍ରଥମ ଆଗମନ ବିଷୟ ଶୁଣିନଥିବା ଲୋକମାନଙ୍କ ନିକଟକୁ ସୁସମାଚାର ନେଇଯାଆନ୍ତୁ। ପ୍ରତି ଉପଜାତି, ଭାଷାବାଦୀ ଓ ଲୋକଦଳ ଗାନ କରନ୍ତୁ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା। ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 9 ପଦ। ଆପଣ ଏହି ବର୍ଷ ଅନ୍ତତଃ ଜଣେ ଅଣଖ୍ରୀଷ୍ଟିଆନକୁ ଯୀଶୁଙ୍କ ବିଷୟରେ କୁହନ୍ତୁ। ଯେଉଁମାନେ କେବେ ହେଲେ ପ୍ରଥମ ବଡ଼ଦିନ ବିଷୟ ଶୁଣିନାହାନ୍ତି, ଆସନ୍ତା ବର୍ଷରେ ସେମାନଙ୍କ ନିକଟରେ ଈଶ୍ୱରଙ୍କର ପ୍ରେମର କଥା କହିବାକୁ ଆପଣ ଯଥାସାଧ୍ୟ ଚେଷ୍ଟା କରିବାକୁ ମନସ୍ଥ କରନ୍ତୁ। ତା ସହିତ ନିଜ ନିଜ ଗୃହ ଆମେ ଯେମିତି ସଫା କରୁଛୁ, ଅଳିଆ ଆବର୍ଜନା ଓ ଦରକାରୀ ଜିନିଷପତ୍ର ଫିଙ୍ଗି ଦେଉଛୁ, ଠିକ୍ ସେହିଭଳି ଆମ ହୃଦୟ ମନ୍ଦିରକୁ ମଧ୍ୟ ସଫା କରିବା ଆବଶ୍ୟକ।
ଅନ୍ୟମାନଙ୍କ ସହିତ ସମ୍ପର୍କ ତୁଟି ଯାଇଥିଲେ ପୁନର୍ମିଳନ ହେବା ନିମନ୍ତେ ଚେଷ୍ଟା କରିବା। ରାଗ କ୍ରୋଧ ଦୂର କରି ଅନ୍ୟମାନଙ୍କୁ କ୍ଷମା ଦେବା। ଗରିବ, ଦୁଃଖୀ, ଦରିଦ୍ର, ଅବହେଳିତ ଲୋକମାନଙ୍କ ନିମନ୍ତେ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିବା। ପରିବାରରେ ଶାନ୍ତିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ପାଳନ କରିବା। ଏହିସବୁ ବିଷୟ ପ୍ରତି ଦୃଷ୍ଟି ଦେଇ ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଳନ କଲେ ସମସ୍ତଙ୍କ ନିମନ୍ତେ ଆନନ୍ଦ, ଖୁସି, ଶାନ୍ତିର ପର୍ବ ତଥା ଶୁଭ ବଡ଼ଦିନ ହେବ। ତେଣୁ ପ୍ରଭୁ ଏହି ବାର୍ତ୍ତା ଦେଇ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।